ହାଏ ସାଙ୍ଗମାନେ, ଆଜି ଆସନ୍ତୁ କଥା ହେବା। ୟୁଟ୍ୟୁବରେ ଗୋଟେ ନୂଆ ଅପଡ଼େଟ୍ ଆସିଛି। 29 ଜୁଲାଇ 2022 ଠାରୁ ସେ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ଟା ହେଉଛି, ଯେକୌଣସି ଗୋଟେ ୟୁଟ୍ୟୁବରେ କ୍ରିଏଟର୍ ହେଉ, ସେ ତା'ର ସବସ୍କ୍ରାଇବ୍କୁ ହାଇଡ଼୍ କରିପାରିବେ ନାହିଁ। ତ ଆଗରୁ ଗୋଟେ ଅପସନ୍ ଥିଲା ଯେ ଯିଏ ଚାହିଁଲେ ତା ସବସ୍କ୍ରାଇବର ହାଇଡ଼୍ କରିପାରୁଥିଲେ। ତ ମନେ କରନ୍ତୁ କିଏ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲା, ତାର ଦିନେ ଦିନେ ଜିରୋ ସବସ୍କ୍ରାଇବ୍ ଥିବେ। ତ ଯେତେବେଳେ ଜିରୋରୁ ସବସ୍କ୍ରାଇବ୍ ଷ୍ଟାର୍ଟ ହୁଏ, ତ ସେତେବେଳେ ଟିକେ ଦେଖିବାକୁ ଲୋକଙ୍କୁ ଭଲ ଲାଗେ, ନାଇଁ ନାଇଁ, ଇଏ 5ଟା ସବସ୍କ୍ରାଇବ୍ ଅଛି, 10ଟା ସବସ୍କ୍ରାଇବ୍ ଅଛି, ତ ଆକୁ ଭିଡ଼ିଓ ଲୋକ ଦେଖନ୍ତିନି, ସେତେ ପ୍ରିଫର୍ କରନ୍ତିନି ଦେଖିବାକୁ। ତ ଅଧିକ ସବସ୍କ୍ରାଇବର କାଉଣ୍ଟ ଦେଖିଲେ ତ ଲୋକ ଭିଡ଼ିଓଟା ଦେଖନ୍ତି। ତ ନୂଆ କ୍ରିଏଟର୍ମାନଙ୍କ ପାଇଁ ଟିକେ ଅସୁବିଧା ହେଲା ନା, ଯଦି ସବସ୍କ୍ରାଇବର ହାଇଡ଼୍ କରିପାରୁଥିଲେ। ତ ମୋର ଦେଖନ୍ତୁ ଯେତିକି ସବସ୍କ୍ରାଇବ୍ ଅଛି, ମୁଁ ବି ହାଇଡ଼୍ କରିପାରୁଥିଲି। ତ ଗୋଟେ 1K ପରେ ଯଦି ସବସ୍କ୍ରାଇବ୍ ଗୋଟେ ଦେଖାଯାଉଥିଲା, ଗୋଟେ ଭଲ ଲାଗୁଥିଲା ଟିକେ। ତ ସବସ୍କ୍ରାଇବର ଆଉ କେହି ହାଇଡ଼୍ କରିପାରିବେନି। ଇଏ ଗୋଟେ ପ୍ରକାର ଭଲ ଯେ ଯଦି କାହାର କମ୍ ସବସ୍କ୍ରାଇବର ଅଛି, ଜଣକୁ ଭିଡ଼ିଓ ଭଲ ଲାଗୁଛି ଆଉ ଦେଖୁଛି, ଭିଡ଼ିଓରେ କିଛି ଭ୍ୟାଲୁ ଅଛି, ତ ଭିଡ଼ିଓଟା କିଛି ଭ୍ୟାଲୁ ପ୍ରୋଭାଇଡ଼ କରୁଛି, ତ ତାକୁ ସବସ୍କ୍ରାଇବ୍ ଆପଣ କରନ୍ତୁ। ଏଇ ୟୁଟ୍ୟୁବ୍ର ଅପଡ଼େଟ୍ଟା ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ଇନଫର୍ମେସନ୍ଟି ୟୁଜଫୁଲ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିଆ ଟେକ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।